ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆଜିକାର ଭିଡ଼ିଓକୁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ନ୍ୟୁ ପ୍ରଡ଼କ୍ଟଟାଏ ସେୟାର କରିବି, ଯେଉଁଟା ହେଉଛି ବ୍ରାନୋକନ୍ ଆଣ୍ଡ ଆସିକନ୍ ସିରପ୍। ଏ ପ୍ରଡ଼କ୍ଟ ତ ମୋତେ ବହୁତ ବଢ଼ିଆ ରେଜଲ୍ଟ ଦେଇଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟାଏ କଥା କହିବାକୁ ଚାହୁଁଛି। ଯେଉଁମାନେ ବି ଏ ପ୍ରଡ଼କ୍ଟ ୟୁଜ୍ କରିବେ, ପ୍ରଥମେ ଯେକୌଣସି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ବା ପରାମର୍ଶ ନିଅନ୍ତୁ, ତାପରେ ଯାଇ ୟୁଜ୍ କରନ୍ତୁ। ଏଇଟା ହେଉଛି ସେଇ ଦୁଇଟା ପ୍ରଡ଼କ୍ଟ। ଗୋଟେ ହେଉଛି ବ୍ରାନୋକନ୍ ସିରପ୍ ଆଉ ଗୋଟେ ହେଉଛି ଆସୋକନ୍ ସିରପ୍। ଏଇ ଦୁଇଟା ସିରପ୍ ହେଉଛି ଆମ ବ୍ରେନ୍ ହେଲ୍ଥ ପାଇଁ ବହୁତ ଭଲ ଆଉ ଲିଭର ହେଲ୍ଥ ପାଇଁ ବି ବହୁତ ଭଲ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଆମ ବ୍ରେନ୍ ମେମୋରି ପାୱାରଟାକୁ ପୁରା ଷ୍ଟ୍ରଙ୍ଗ କରିଦିଏ। ଏଇଟା ହେଉଛି ବ୍ରେନ୍ ସପ୍ଲିମେଣ୍ଟ। ଯଦି ଏଇ ଦୁଇଟା ସିରପ୍ ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଫୋକସିଂ ପାୱାର ବଢ଼ିବ ଆଉ ମେମୋରି ଡେଭଲପମେଣ୍ଟ ହେବ। ଏତିକି ନୁହଁ, ତା ସହିତ ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ବି ବଢ଼ିବ। ଏ ସିରପ୍ କେବଳ ଏତିକି କାମ ଦେବନି, ଯଦି ଆପଣଙ୍କର ଏପିଲେପ୍ସି ଡିଜିଜ୍ ଅଛି, ତାର ସିମ୍ପଟମ୍ସକୁ ବି କ୍ଲିୟର କରିଦେବ। ଏପିଲେପ୍ସି ଗୋଟେ ଏମିତି ଡିଜିଜ୍ ଯେଉଁଥିପାଇଁ ଲୋକମାନଙ୍କର ସିଜର୍ସ ଆସେ ଏବଂ ହଠାତ୍ ମୁଡ୍ ଚେଞ୍ଜ ବି ହେଇଯାଏ। ଏଇ ଦୁଇଟା ସିରପ୍ ଆପଣଙ୍କର ଯେଉଁ ଏପିଲେପ୍ସି ସିମ୍ପଟମ୍ସ ଅଛି, ତାକୁ ପୁରା କମ୍ କରେଇଦେବ। ଏଥିରେ ଯେଉଁ ଫର୍ମୁଲା ଅଛି, ଏଇଟା ଆପଣଙ୍କର ଏନର୍ଜିକି ବୁଷ୍ଟ କରେଇବ। ଏଥର ଚାଲନ୍ତୁ ଆମର ଫାର୍ଷ୍ଟ ସିରପ୍ ବିଷୟରେ କଥା ହେବା, ଯାହାର ନାଁ ହେଉଛି ବ୍ରାନୋକନ୍ ସିରପ୍। ହଁ, ଏଥିରେ ଅଛି ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଜଟାମାଂସୀ ଆଣ୍ଡ ବଚ। ବ୍ରାହ୍ମୀ ବଡିରେ ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି, ସେଇଟାକୁ ଷ୍ଟ୍ରଙ୍ଗ କରେଇବ ଆଉ ଯଦି ମେଣ୍ଟାଲ ପ୍ରେସର କିଛି ଅଛି, ସେଇଟାକୁ କମ୍ କରେଇଦେବ। ଶଙ୍ଖପୁଷ୍ପୀ ଆମ ଷ୍ଟ୍ରେସ୍କୁ କମ୍ କରାଏ ଆଉ ତା ସହିତ ଆମ ମେମୋରି ପାୱାରକୁ ପୁରା ଷ୍ଟ୍ରଙ୍ଗ କରିଦିଏ। ଇଏ ଆମର ମେଣ୍ଟାଲ ହେଲ୍ଥକୁ ବି ଡେଭଲପମେଣ୍ଟ କରାଇଥାଏ। ଯଦି ଆପଣଙ୍କୁ ଅଳସୁଆ ଲାଗୁଛି ବା ନିଦ ଲାଗୁଛି ବା ଲେଜି ଲାଗୁଛି, ତେବେ ଇଏ ଆପଣଙ୍କ ବଡିକୁ ପୁରା ରିଲାକ୍ସ ଦେବ ଏବଂ ସେଇ ଯେଉଁ ଗୁଡ଼ାକ ପ୍ରୋବ୍ଲେମ୍ ଅଛି, ସେଟାକୁ ପୁରା କ୍ଲିୟର କରିଦେବ। ଏବେ ଆମେ କଥା ହେବା ଆମର ସେକେଣ୍ଡ ସିରପ୍, ଯେଉଁଟାର ନାଁ ହେଉଛି ଆସିକନ୍ ସିରପ୍। ଏ ସିରପ୍ରେ ବି ବ୍ରାନୋକନ୍ ପରିକା, ଆମ ଫାର୍ଷ୍ଟ ସିରପ୍ ପରିକା ଏଥିରେ ବହୁତ ଗୁଡ଼ିଏ ଆୟୁର୍ବେଦିକ ଜିନିଷ ଭରି ରହିଛି। ଏଥିରେ ଅଛି ଗୁଡୁଚି, ସଣ୍ଟ, ଚିରାଇତା, ପିତ୍ପଡ଼ା, ଭୃଙ୍ଗରାଜ, ପାଦଲ ଆଣ୍ଡ ବିଦାଇକାଣ୍ଡ। ଏଥିରେ ଯେଉଁ ସଣ୍ଟ ଅଛି, ସେଇଟା ଆମର ଡାଇଜେସନକୁ କ୍ଲିୟର କରାଏ ଆଉ ଆମ ଏସିଡିଟିକୁ ପୁରା କମ୍ କରେଇଦିଏ। ଚିରେଇତା ଗୋଟେ ଏମିତି ଆୟୁର୍ବେଦିକ ପ୍ରଡକ୍ଟ, ଯେଉଁଥିରେ ଅଛି laxative, protective and hypoglycemic property ଅଛି, ଯେଉଁଟାକି ଆମର ଡାଇଜେସନରେ କାମ ଦିଏ ଏବଂ ପେଟରେ ଯେଉଁ ସବୁ ଦରଜ ଥାଏ, ସେଗୁଡ଼ାକୁ ବି କ୍ଲିୟର କରିଦିଏ। ମୁଁ ଯେତେବେଳେ କେମୋ ନେଉଥିଲି ନା, ମୋର ବହୁତ ବାନ୍ତି ହେଉଥିଲା। ଏଇ ସିରପ୍ଟା ବାନ୍ତିଟାକୁ କମ୍ କରେଇ ଦିଏ ଏବଂ ପେଟରେ ଯେଉଁ ଇଣ୍ଡାଇଜେସନ୍ ଥାଏ, ସେଇଟାକୁ ବି କମ୍ କରେଇ ଦିଏ। ଯେଉଁ ପିପଡ଼ ଅଛି, ସେଇଟା ଲିଭର ଫଙ୍କସନରେ ବହୁତ ହେଲ୍ପ କରାଏ। ଭୃଙ୍ଗରାଜରେ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍ ଅଛି, ଯେଉଁଟାରେ କି ଯେଉଁମାନଙ୍କର ଲିଭର ଟିକେ ଫୁଲି ଯାଉଛି, ସେଥିରେ ବି ଟିକେ ହେଲ୍ପ କରିବ। ପାଡଲ ଆମର ଗୋଟିଏ ଡାଇଜେଷ୍ଟିଭ ଏଜେଣ୍ଟ ଭଳିଆ କାମ ଦିଏ। ଯେତେବେଳେ ମୁଁ କ୍ୟାନ୍ସରର କେମୋ ନେଉଥିଲି ବା ରେଡ଼ିଏସନ୍ ନେଉଥିଲି, ସେତେବେଳେ ମୋର ଇମ୍ୟୁନିଟି ପାୱାର ପୁରା ଡାଉନ୍ ହେଇଯାଇଥିଲା। ବିଦାରୀ ଖଣ୍ଡରେ antiviral and antioxidant properties ଅଛି, ଯେଉଁଟାକି ଇମ୍ୟୁନିଟିକି ବୁଷ୍ଟ କରାଏ। ଯଦି ଆପଣଙ୍କର ବ୍ରେନ୍ ଡିସଅର୍ଡର କିଛି ଅଛି, ଯେମିତିକି depression, migraine, memory loss and anxiety, ତ insomnia, weak brain immunity ଓ ବ୍ଲଡ୍ ସର୍କୁଲେସନ୍, ଏଇ ସବୁକୁ ଠିକ୍ କରାଇବାରେ ଏଇ ଦୁଇଟା ସିରପ୍ କମ୍ କରାଇ ଦେଇପାରିବ। ଏଇ ସିରପ୍ ଗୁଡ଼ିକ ବହୁତ ସାରା ଆୟୁର୍ବେଦିକ ପ୍ରଡକ୍ଟରେ ତିଆରି ହେଇଛି, ସେଇଥିଲାଗି ଆର ସାଇଡ୍ ଇଫେକ୍ଟ ବହୁତ ହି କମ୍। ୟାକୁ ବହୁତ ସେଫ୍ ୟୁଜ୍ କରିବା, କାରଣ ଏଥିରେ ବହୁତ ନ୍ୟାଚୁରାଲ ହର୍ବସ୍ ୟୁଜ୍ ହେଇଛି। ଏବେ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଏଇ ଦୁଇଟା ସିରପକୁ ଆପଣ ୟୁଜ୍ କେମିତି କରିବେ। ଖାଇସାରିବା ପରେ ଏଇ ସିରପ୍ର 10ରୁ 15 ml ଲେଖା ଦିନକୁ ଦୁଇଥର ଖାଇବାର ଅଛି। ଆ ବିଷୟରେ ଆପଣ ଆଉ କିଛି ଅଧିକା ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଏଇ ସ୍କ୍ରିନ୍ରେ କଷ୍ଟମର କେୟାର ନମ୍ବର ଦେଇଛି ଏବଂ ଡେସ୍କ୍ରିପସନ୍ରେ ବି ତାଙ୍କ ନମ୍ବର ଦେଇଛି। ତ ଆପଣ ସେଠିକି ଯାଆନ୍ତୁ ଏବଂ ତାଙ୍କୁ କଲ୍ କରନ୍ତୁ ଏବଂ ଅଧିକ ଜାଣିବାର ଇଚ୍ଛା ଯଦି ଅଛି, ସବୁ କିଛି ଜାଣିପାରନ୍ତୁ। ଏ ଦୁଇଟା ସିରପ୍ ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ବି ଷ୍ଟ୍ରଙ୍ଗ କରିବ ଏବଂ ଆପଣଙ୍କ ନ୍ୟୁରୋଲୋଜିକାଲ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ତାକୁ ବି ଷ୍ଟ୍ରଙ୍ଗ କରିବ। ଡେଫିନେଟଲି ଆପଣ ଆକୁ ୟୁଜ୍ କରିପାରିବେ। ତ ଆଜିକା ଭିଡ଼ିଓ ଏଇଠି ରଖିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।